ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଏମସିଏଲ୍ରେ ଛେଳି ମୃତ୍ୟୁ ହେଲା କାଳ। ଛେଳି ମୃତ୍ୟୁ ପାଇଁ 2 କୋଟି ଟଙ୍କା ଏମସିଏଲ୍ କ୍ଷତି ସହିଥିବା ସୂଚନା। ଛେଳିର କ୍ଷତିପୂରଣ ପାଇଁ 3 ଘଣ୍ଟା ରାସ୍ତା ବନ୍ଦ ହେବାରୁ ଏମସିଏଲ୍ କ୍ଷତି ସହିଲା। ପର୍ନ ଭିଡିଓ ବ୍ୟାନ୍ ପରେ ବି ସାରା ଦେଶରେ ଚାଲିଛି ପର୍ନ ଭିଡିଓ। ଗଳା ବାଟ ଦେଇ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରୁଥିବା ସୂଚନା। ଖୁବ୍ ଶୀଘ୍ର ଏହାକୁ ବନ୍ଦ କରାଯିବ ବୋଲି କହିଲା ପ୍ରଶାସନ। ବିଜେପୁରରେ କାୟମ ରହିଲା 5 ଜଣ ପ୍ରାର୍ଥୀଙ୍କ ନାମ। 7 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ। ତିନି ପ୍ରମୁଖ ଦଳ ମଧ୍ୟରେ ବିଜେପୁରରେ ହେବ ହେଭି ଟକ୍କର। କେନ୍ଦୁଝର ଜିଲ୍ଲା ରେବଣା ରକପୁର ସାହିରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଘର ବଣ୍ଟାକୁଟାକୁ କେନ୍ଦ୍ର କରି ସାନ ଭାଇକୁ ଟାଙ୍ଗିଆରେ ହାଣିଦେଲା ବଡ଼ ଭାଇ। ସେପଟେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଝାରସୁଗୁଡ଼ାରେ ପୋଲିସକୁ ଦୁର୍ବ୍ୟବହାର କଲେ ନେତାଙ୍କ ସମର୍ଥକ। ବିଧାୟକ କିଶୋର ମହାନ୍ତିଙ୍କ ଉପସ୍ଥିତିରେ ପୋଲିସକୁ ଦୁର୍ବ୍ୟବହାର କରିଥିବା ଭିଡିଓ ଭାଇରାଲ। ସେପଟେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ବିଜେପି।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କୋଇଲା ପଥର ଉତ୍ପାଦନ କରୁଥିବା ମହାନଦୀ କୋଲଫିଲ୍ଡ ଲିମିଟେଡ୍କୁ ବା ଏମ୍ସିଏଲ୍କୁ ଗୋଟିଏ ଛେଳିର ମୃତ୍ୟୁ ପାଇଁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି। କିଛି ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏମ୍ସିଏଲ୍ ପକ୍ଷରୁ କୁହାଯାଇଛି ଯେ ଏକ ପରିବହନ କରୁଥିବା ଟିପର ଦୁର୍ଘଟଣାରେ ଗୋଟିଏ ଛେଳିର ମୃତ୍ୟୁ ହୋଇଯାଇଥିଲା, ଯାହାପରେ ଛେଳିର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ 60,000 ଟଙ୍କାର କ୍ଷତିପୂରଣ ଦାବି କରିଥିଲେ, ଯାହାକୁ ନେଇ ଲୋକମାନେ ସୋମବାର ଦିନ ପୂର୍ବାହ୍ନ 11ଟାରୁ କୋଇଲା ପରିବହନକୁ ଅଟକାଇ ଦେଇଥିଲେ। ତେବେ ବରିଷ୍ଠ ଅଧିକାରୀ ଓ ପୋଲିସର ହସ୍ତକ୍ଷେପ ପରେ ଅପରାହ୍ନ 2ଟା 30 ବେଳକୁ ସ୍ଥିତି ସାମାନ୍ୟ ହୋଇଯାଇଥିଲା। କିନ୍ତୁ ଏହି 3 ଘଣ୍ଟା ପରିବହନ ବନ୍ଦ ହେବା ଯୋଗୁଁ ଏମ୍ସିଏଲ୍କୁ 2.68 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହିପରି ଓଡ଼ିଶା ସରକାରଙ୍କୁ ମଧ୍ୟ 46 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଅର୍ଥାତ୍ ଏମ୍ସିଏଲ୍ ଓ ରାଜ୍ୟ ସରକାରଙ୍କୁ 3 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। Bureau report, DTV Odia. ଭାରତରେ ବ୍ୟାନ୍ ହୋଇଛି ପର୍ନ ବା ଅଶ୍ଳୀଳ ଭିଡିଓ। ହେଲେ ଏବେ ବି ଲୁଚା ଛପାରେ ଦେଖି ହେଉଛି ଭିଡିଓ। କିଛି ୱେବସାଇଟ୍ ଭାରତରେ ଅଶ୍ଳୀଳ ଭିଡିଓ ପ୍ରସାରଣ କରିବାକୁ ନୂଆ ଉପାୟ ବ୍ୟବହାର କରୁଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ଅନୁସନ୍ଧାନ କରିବା ପରେ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ଦେଶରେ କୋଟି କୋଟି ସଂଖ୍ୟାରେ ସ୍ମାର୍ଟଫୋନ୍ ଓ ମୋବାଇଲରେ ପ୍ରତିଦିନ ଅଶ୍ଳୀଳ ଭିଡିଓ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଦେଖାଦେଉଛି। କୁହାଯାଉଛି ଯେ ବିଶ୍ୱର ଦୁଇ ପ୍ରମୁଖ ପର୍ନ ୱେବସାଇଟ୍ ରେଡ୍ଟ୍ୟୁବ୍ ଓ ପର୍ନହବ୍ ଭାରତରେ ସହଜରେ ଖୋଲିଯାଉଛି। ଏହି ଦୁଇଟି ୱେବସାଇଟ୍ .org ଓ .net ମାଧ୍ୟମରେ ସେମାନଙ୍କ ଡୋମେନ୍ ରଖୁଥିବାରୁ ଭାରତରେ ମଧ୍ୟ ଏହି ୱେବସାଇଟ୍କୁ ଦେଖି ହେଉଛି। ଏଠାରେ ସୂଚନା ଥାଉ କି ଭାରତ ସରକାର .com domain ସହ ଥିବା ଅଶ୍ଳୀଳ ୱେବସାଇଟ୍କୁ ବ୍ୟାନ୍ କରିଛନ୍ତି। କିନ୍ତୁ ବ୍ୟାନ୍ ପରେ ବି ଏହି ଦୁଇଟି ୱେବସାଇଟ୍ ଗଳା ବାଟ ଦେଇ ଭାରତରେ ସେମାନଙ୍କ ବ୍ୟବସାୟ ବଢ଼ାଇବାରେ ଲାଗିଛନ୍ତି। 2015 ମସିହାରେ ମନ୍ତ୍ରାଳୟ ପକ୍ଷରୁ ଦେଶର ସବୁ ଇଣ୍ଟରନେଟ୍ ସର୍ଭିସ ଲାଇସେନ୍ସକୁ ପତ୍ର ଲେଖି ପର୍ନ ୱେବସାଇଟ୍ ବନ୍ଦ କରାଯିବାକୁ ଆଦେଶ ଦେଇଥିଲେ। Bureau report, DTV Odia. Bijepur ଉପନିର୍ବାଚନ ପାଇଁ ବୁଧବାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ଶେଷ ହୋଇଛି। ଏହି ଉପନିର୍ବାଚନ ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସମାଜବାଦୀ ପାର୍ଟି ଓ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହୋଇଥିବା ଜଣାପଡ଼ିଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଗଙ୍ଗାଧର ପୁରୋହିତ ଓ ଡୋଲାମଣି ବେହେରାଙ୍କ ନାମାଙ୍କନ ପତ୍ର ଖାରଜ ହୋଇଯାଇଛି। ଏବେ ନିର୍ବାଚନ ମଇଦାନରେ ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସନତ ଗର୍ତିଆ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ଅଖିଳ ଭାରତ ହିନ୍ଦୁ ମହାସଭାର ପ୍ରାର୍ଥୀ ଅଶୋକ ମିତ୍ତଲ ଓ ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଶା କରାଯାଉଛି ଯେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। 3 ତାରିଖରେ ପ୍ରତ୍ୟାହାରର ଶେଷ ତାରିଖ ରହିଛି। Bureau report, DTV Odia. ଗୋଟେ ପଟେ ବିଜେପି ଓ ଟିଏମସି ମଧ୍ୟରେ ବୟାନ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର କୋଲକାତାରେ ଦୁର୍ଗାପୂଜା ପେଣ୍ଡାଲର ଉଦ୍ଘାଟନ କରିଛନ୍ତି। ତେବେ ଟିଏମସି ପକ୍ଷରୁ ଦୁର୍ଗାପୂଜାକୁ ନେଇ ରାଜନୀତିକରଣ କରାଯାଉଥିବାର ଅଭିଯୋଗ କରାଯାଇଛି। ମଙ୍ଗଳବାର ଦିନ ଶାହା ପୂର୍ବୀ କିନାର ସ୍ଲଟ୍ ଅଞ୍ଚଳରେ ଥିବା ବାର୍ବିଜେ ବ୍ଲକର ଦୁର୍ଗାପୂଜା ପେଣ୍ଡାଲରେ ଉଦ୍ଘାଟନ କରିଛନ୍ତି। ଏହା ପୂର୍ବରୁ ଶାହା ଏକ ରାଜନୈତିକ ସଭାକୁ ସମ୍ବୋଧନ କରି କହିଥିଲେ ଯେ ପୂର୍ବରୁ ଦୁର୍ଗାପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ କୋର୍ଟ ଯିବାକୁ ପଡୁଥିଲା, କିନ୍ତୁ ଏଥର ଦୁର୍ଗାପୂଜାରେ ଆରତି କରିବାକୁ ସେ କୋଲକାତା ଆସିଛନ୍ତି। ଶାହା କହିଛନ୍ତି ଯେ ବସନ୍ତ ପଞ୍ଚମୀରେ ମଧ୍ୟ କାହାର ସାହସ ନଥିଲା ଯେ କେହି ସରସ୍ୱତୀ ପୂଜାକୁ ଅଟକାଇ ପାରିବେ, କାରଣ ଆପଣ ବିଜେପିକୁ 18ଟି ଆସନ ଦେଇଛନ୍ତି। ଏଠାରେ ସୂଚନା ଥାଉ କି ପଶ୍ଚିମବଙ୍ଗରେ ମଧ୍ୟ ଜାତୀୟ ନାଗରିକ ପଞ୍ଜୀକରଣ କାର୍ଯ୍ୟକାରୀ ହେବ ବୋଲି ଶାହା କହିଛନ୍ତି। ତେବେ ଏହା ପୂର୍ବରୁ ନାଗରିକତା ବିଲ୍ ଗୃହୀତ ହେବ। ଏହା ପୂର୍ବରୁ ସମସ୍ତ ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଅର୍ଥାତ୍ ଅଣମୁସଲିମମାନଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। Bureau report, DTV Odia. BJD ନେତାଙ୍କ ଦବଙ୍ଗଗିରି, କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଜେଡି ନେତା ବିଧାୟକଙ୍କ ଉପସ୍ଥିତିରେ ପୋଲିସକୁ ଦୁର୍ବ୍ୟବହାର କରିଥିବା ଭିଡିଓ ହୋଇଛି ଭାଇରାଲ। ଏମିତି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ନିଜ ଗାଡ଼ିରେ ଯାଉଥିଲେ, ମାତ୍ର ସେ ସିଟ୍ ବେଲ୍ଟ ପିନ୍ଧିନଥିଲେ। ବେଲପାହାଡ଼ ଫାଟକ ନିକଟରେ ଥାନାର ଏଏସ୍ଆଇ ଅର୍ଜୁନ ଓରାମ ଓ ଜଣେ କନେଷ୍ଟବଳ ଗାଡ଼ିକୁ ଅଟକାଇଥିଲେ। ପରେ କାହିଁକି ସିଟ୍ ବେଲ୍ଟ ପିନ୍ଧିନ ବୋଲି ପ୍ରଶ୍ନ କରିଥିଲେ। ହେଲେ ବିଧାୟକ ନିଜର ପରିଚୟ ଦେବା ପରେ ପୋଲିସ ଛାଡ଼ି ଦେଇଥିଲା। ହେଲେ ସେତିକି ବେଳେ ସେଠାରେ ଉପସ୍ଥିତ ଥିବା ବିଜେଡି ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି ପୋଲିସର ଏପରି କାମକୁ ନାପସନ୍ଦ କରିଥିଲେ, ଆଉ ଦୁଇ ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ।
ଜାଣି ନି ପାରିଲେ ତୁମକୁ ସେ ସାର୍ ସାର୍ କହୁଛନ୍ତି, ତମେ ଜାଣି ନି ପାରବା?
ଆଜ୍ଞା ଦାଦା, ଜୁହାର।
ମୁଡ ଖରାପ ନି କର। ମୁଁ କେବେ କାହାକେ କିଛି ନି କହେ। ଆଜି ତ ରାତି ହେଇଗଲା, କାଲି ମୁଁ ଯାଉଛେ ଏସପି ନିକେ, ଡିଆଇଜି ନିକେ ଯାଉଛେ। କାଲି କେନ୍ କେ ଯିବା ଲାଗି ତିଆର ହେଇଥା, ବୁଝିଲୁ?
ଏପରିକି ପୋଲିସକୁ ଓଲଟା ଜେଲ୍ ପଠାଇଦେବେ ବୋଲି ଧମକ ଦେଇଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କୁ ଏପରି କହିବା କେତେ ଦୂର ଯଥାର୍ଥ? ସେପଟେ ବିଧାୟକଙ୍କ ଏଭଳି ଦବଙ୍ଗଗିରିକୁ ବିରୋଧ କରିଛି ରାଜ୍ୟ ବିଜେପି। ଆଗାମୀ ଦିନରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି କହିଛି।
ନଗରରେ ବିଧାୟକ ଜିତିଲା ପରେ ଆଜି ନୁହେଁ, ସେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ଲୋକମାନଙ୍କ ଉପରେ ହାତ ଉଠାଇବା, ବେଲପାହାଡ଼ରେ ବିଗତ ଦିନରେ ବି ହାତ ଉଠାଯାଇଥିଲା ଜଣେ RSS କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ଯେଉଁ ବ୍ରଜରାଜନଗରରେ ବିଭିନ୍ନ ହତ୍ୟାକାଣ୍ଡରେ ବି ତାଙ୍କର ସମ୍ପୃକ୍ତି ଥିବା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ଭିଡ଼ିଓ ଭାଇରାଲ ହେଲା ପରେ କାଲି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ଯେଉଁ ଯିଏ ଗାଳି ଗୁଲଜ କରିଥିଲା ଶମ୍ଭୁ ମହାନ୍ତି, ତାଙ୍କୁ ଗିରଫ କରାହେଇଛି ରାତିରେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Junagarh Jaring ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତାତିଛି ଜିଲ୍ଲା କଂଗ୍ରେସ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉ ବୋଲି କୁହାଯାଇଛି। ଦୁଷ୍କର୍ମକାରୀ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଆହୁରି ଅଧିକ ତଦନ୍ତ ଆବଶ୍ୟକ ରହିଛି। ଯେହେତୁ ଏହି ଦୁଷ୍କର୍ମ ଏକ ପ୍ରାକ୍ ଆୟୋଜିତ ଦୁଷ୍କର୍ମ ପରି ଜଣାପଡୁଛି, ତେଣୁକରି ଏହାର ଅଧିକ ତଦନ୍ତ ଆବଶ୍ୟକ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଦାବି କରିଛନ୍ତି। ଏହାସହ ଆସନ୍ତାକାଲି 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ପଦଯାତ୍ରାରେ ନାରୀ ସୁରକ୍ଷା ଓ ଭୟମୁକ୍ତ ସମାଜର ଆହ୍ୱାନରେ କଂଗ୍ରେସ ଭବାନୀପାଟଣା ଗାନ୍ଧୀ ଛକଠାରୁ ବେହେରାଗୁଡ଼ା 5 କିଲୋମିଟର ପଦଯାତ୍ରା କାର୍ଯ୍ୟକ୍ରମ କରିଛି। ଜୁନାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, DTV Odia. ପାରିବାରିକ କଳହ ନେଲା ଜୀବନ। ବଡ଼ ଭାଇ ରାଗର ବଶବର୍ତ୍ତୀ ହୋଇ ଅତି ନୃଶଂସ ଭାବେ ସାନ ଭାଇକୁ ହତ୍ୟା କରିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରେବଣା ରାଗପୁର ସାହିରେ ଘଟିଛି ଏଭଳି ଘଟଣା। ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ ଘର ନେବା ସମ୍ପର୍କରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଡ଼ ଭାଇ ରେପ ମୁର୍ମୁ ତିଆରି କରିଥିବା ନୂଆ ଘର ନେବା ପାଇଁ ସାନ ଭାଇ କରଣ ମୁର୍ମୁ କହିଥିଲା। ଆଉ ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଡ଼ ଭାଇର ରାଗ ଦେଖି କରଣ ପଡ଼ୋଶୀ ରଘୁ ମାରାଣ୍ଡିଙ୍କ ଘରକୁ ଯାଇଥିଲା। ହେଲେ ରେପ ଖୋଜି ଖୋଜି ସାନ ଭାଇକୁ ରଘୁ ଘରୁ ଆଣି ମାରିଥିଲା। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ତୁଇ ତୋର ଭାଇ ଯାଉଛି ତୋର ପଛା ପଛା, ଆଉ ତୁଇ ଏଠି ପାଖରେ ରହିବୁ ନାହିଁ କହିଲି। ମୁଇଁ ଡାକିଲି ଡାକିଲି ଯେମିତି ତ ମୋର ପୁଅ ବି ଡାକିଲା। ମୋର ପୁଅ ଡାକିଲା ବେଳକୁ ସିଏ ତାର ରାହା ବି ସିଏ ଦେଲା ନାହିଁ କି ମୋର ରାହା ବି ଦେଲା ନାହିଁ। ଦେଲା ନାହିଁ ବେଳକୁ ସିଏ ମୋର ଦିଅର କିସ କହୁଛି ନା, ଆଉ ତୁଇ ମୋର ଭାଉଜ ତ ଖାଲିଟା ଡାକୁଛି, ଆଉ ଆସିବ ନାହିଁ ମୋର ଭାଇ। ସିଏ ତ ସବୁଦିନ ସେମିତି କୁହେ। ସିଏ ସେଥିପାଇଁ ସିଏ ମୋର ଦିଅର ସିଏ ତାର ସେଠି ମନେ ପକେଇଲାନି।
ତାପରେ କ'ଣ ଶୁଣ?
ଆଉ ସିଆଡ଼େ ତ ମୁଁ ଆଜ୍ଞା ମୁଇଁ ଦେଖି ନାହିଁ ଘରକୁ। ସିଆଡ଼େ ତାଙ୍କର କିସ ହେଲା ଯେ କିଛି ନାହିଁ, ମୁଇଁ ପଛରେ ଗଲି ତ।
ତାକୁ ସେଇ ଭାତ ଖାଇଲା ଟାଇମ୍ରେ ଝଗଡ଼ା ହେଲା ଟିକେ ଘର ବିଷୟ। ଘର ବିଷୟ ସିଏ କହିଲା, ବାବୁ ଆଉ ତୁମେ ମୋତେ ସାହାଯ୍ୟ ଟିକେ କର କହିଲା। ସିଏ କହିଲା, ଭାଇ ମୁଁ ଦେଇପାରିବିନି, ଆଉ ମୁଇଁ କାଲିକି ବାହାରକୁ ଯିବି କାମ କରି, ତାହେଲେ ତୁମକୁ ମାରିଦେବି ନା ମୁଁ ପଳେଇବି ଯିବାକୁ।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Gandhi ଜୟନ୍ତୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଜେଡି ସୁପ୍ରିମୋ କର୍ମୀଙ୍କୁ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପଦଯାତ୍ରାରେ ଲୋକଙ୍କୁ ଭେଟି ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେବା ସହ ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀ ଓ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ଅବସରରେ ନବୀନ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦଳର ସବୁ କାର୍ଯ୍ୟକ୍ରମ ଭିତରୁ ସମାଜସେବା ତାଙ୍କର ପ୍ରିୟ କାର୍ଯ୍ୟକ୍ରମ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହୋଇଥିବା ବେଳେ ବିଜେଡି ଉପରେ ଲୋକମାନଙ୍କର ଭରସା ରହିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 3 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତ ଫଳରେ ଲୋକଙ୍କ ଜୀବନ ବଞ୍ଚାଇ ହୋଇଛି। ପୁଣି ଥରେ ଲୋକଙ୍କ ସେବା କରିବାକୁ ସୁଯୋଗ ମିଳିଛି, ଯେଉଁଥିପାଇଁ ସେ ଲୋକଙ୍କ ପାଖରେ ଋଣୀ ବୋଲି ନବୀନ କହିଛନ୍ତି। ତେବେ ବିଜେଡିର ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ଅର୍ଥାତ୍ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। Bureau report, DTV Odia. ଆଜି ସାରା ଦେଶରେ ପାଳିତ ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଉଦଳା ଏନ୍ଏସି ସମେତ ସ୍ଥାନୀୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଦଯାତ୍ରା ହୋଇଥିଲା। ଏହି ଅବସରରେ ଉଦଳା ବଜାର ସମେତ ଡାକ୍ତରଖାନା ସଫେଇ ହୋଇଥିଲା। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭକ୍ତିଗାନ ସଞ୍ଚାର ସମିତି ତରଫରୁ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଅତିଥିମାନେ ଯୋଗଦେଇ ସେମାନଙ୍କର ଅଭିଭାଷଣ ରଖିଥିଲେ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଭବାନୀ ସାଂସ୍କୃତିକ ଅନୁଷ୍ଠାନ ସରିଆ ମିଳିତ ସହଯୋଗରେ ଶିବିର ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗ ଦେଇଥିଲେ। ଏଥିରେ ସ୍ୱେଚ୍ଛାକୃତ ଭାବେ ଲୋକମାନେ ରକ୍ତଦାନ କରିଥିଲେ। ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭବାନୀପାଟଣାରୁ ଭଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତାଙ୍କୁ ମନେ ପକାଇ ଆଜି ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ହୋଇଛି। ପୁରୀ ଜିଲ୍ଲା କାକଟପୁର ଅନ୍ତର୍ଗତ କୁଅପଦାର ଗାଁରେ ସମସ୍ତେ ଏକାଠି ହୋଇ ସଫା କରିଥିଲେ। ଗାଁର ଚତୁଃପାର୍ଶ୍ୱର ରାସ୍ତା ଲୋକମାନେ ପରିଷ୍କାର କରିଥିଲେ। କୁଅପଦା ଗାଁ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ। ତେବେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। କାକଟପୁରରୁ ରଞ୍ଜିତ ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଗାନ୍ଧୀ ଜୟନ୍ତୀ ଓ ନେହେରୁ ଜୟନ୍ତୀ ଅବସରରେ ବରୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ବରୀ କୃପାସିନ୍ଧୁ ବିଦ୍ୟାଭବନର କୁନି କୁନି ଛାତ୍ରଛାତ୍ରୀମାନେ ହାତରେ ଫ୍ଲାକାର୍ଡ ଧରି ସ୍ୱଚ୍ଛ ପରିବେଶ ଉପରେ ଗୁରୁତ୍ୱ ଦେଇଥିଲେ। ମଦ ଆଉ ଚଳିବ ନାହିଁ ନାରା ଦେଇ ବରୀ ବଜାର ପରିକ୍ରମା କରିଥିଲେ। ବରୀ ସୁରକ୍ଷା ମଞ୍ଚ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ବରୀ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ମଦ ବିରୋଧୀ ଆଲୋଚନା ଚକ୍ର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରୀ ଉନ୍ନୟନ ପରିଷଦର ବରିଷ୍ଠ କର୍ମୀ କୁଳମଣି ଶୁକ୍ଳ, ସମାଜସେବୀ ସତ୍ୟରଞ୍ଜନ କର, ରମାଦେବୀ ଆଶ୍ରମ ସେବିକା ସୀତା ଅପା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ଦାସ, ବନ୍ଦିତା ଦାସ, ସ୍ନେହଲତା ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ମିଳିତ ଓଡ଼ିଶା ନିଶା ନିର୍ବାରଣ ଅଭିଯାନର ସଭାପତି ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ଶ୍ରୀଯୁକ୍ତ ପଦ୍ମଚରଣ ନାୟକଙ୍କ ଡାକରାରେ ସାରା ଓଡ଼ିଶାରେ 314 ଗୋଟି ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ଆମେ ଆଜୀବନ ଅନଶନ ଦରକାର ପଡ଼ିଲେ କରି ଆମେ କେମିତି ଏ ନିଶା ରାକ୍ଷସକୁ ହଟେଇବୁ। ଯଦି ମହାତ୍ମା ଗାନ୍ଧୀ ଗୋଟିଏ ଲୋକ ସାରା ସୃଷ୍ଟିରେ ସେ ବୁଲି ଦେଶକୁ ସ୍ୱାଧୀନ କରିପାରିଛନ୍ତି।
ସଂଘବଦ୍ଧ ଭାବରେ ଶପଥ ନେଇ ଏ ମଦକୁ ନିଶ୍ଚୟ ହଟାଇବାକୁ ଚେଷ୍ଟା କରିବୁ।
ସେହିପରି ବରୀ ସୁରକ୍ଷା ମଞ୍ଚ ତରଫରୁ ବରୀ ମାତୃମଙ୍ଗଳ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବରୀ ବଜାର ପରିକ୍ରମା କରିବା ସହିତ ମଦ ବିରୋଧୀ ସ୍ଲୋଗାନ ଦେଇଥିବାର ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ନରସିଂହପୁର ଯୁବ ସଂଗଠନ, ମୁକ୍ତି ସଂଗଠନ ଓ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ଜୟନ୍ତୀ ହୋଇଥିଲା। ଉକ୍ତ ସମାରୋହରେ ବିଭିନ୍ନ ସ୍କୁଲ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱଚ୍ଛତା ହିଁ ସେବା, ଏପରି ନାରା ଦିଆଯାଇଛି। ଗୋଟିଏ ହାତରେ ଝାଡୁ, ଅନ୍ୟ ହାତରେ ଡାକବାଜି ଯନ୍ତ୍ର, ଏମିତି ନାରା ଦେଇ ଛକରୁ ଛକ, ଦୋକାନରୁ ଦୋକାନ ବୁଲିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ଚନ୍ଦ୍ର ହାଂସଦା। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଉପରେ ସାରା ଦେଶରେ ବିଭିନ୍ନ ସଚେତନତା କରାଯାଉଛି। ରମେଶଙ୍କ ସମେତ ସ୍ଥାନୀୟ ସିଦ୍ଧି ବିନାୟକ ୟୁଥ୍ କ୍ଲବର 40ରୁ 50 ଜଣ ମେମ୍ବର ଏଥିରେ ଯୋଗ ଦେଇଥିଲେ। ସେହିପରି ଏମ୍ସି ଖଣିର କର୍ମକର୍ତ୍ତା, ସ୍ଥାନୀୟ ଯୁବକ ଓ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ହାତରେ ଝାଡୁ, କୋଦାଳ ଧରି ସ୍ୱଚ୍ଛତା ସମ୍ପର୍କରେ କହିଥିଲେ। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ କୋଇଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଥିଲେ।
ଆଜିର ଦିନରେ ଆମେ ସମସ୍ତଙ୍କର ସଚେତନତା ସୃଷ୍ଟି କରୁଛୁ ଯେ ପ୍ଲାଷ୍ଟିକ୍ ଆମେ ବର୍ଜନ କରିବା, ପ୍ଲାଷ୍ଟିକ୍ ବ୍ୟବହାର କରିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ସମସ୍ତ ଦୋକାନୀ ଭାଇମାନଙ୍କୁ ଆମେ ସଚେତନ ସୃଷ୍ଟି କରୁଛୁ ଯେ ସେମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଗ୍ରାହକମାନେ ପ୍ଲାଷ୍ଟିକ୍ ମାଗିଲେ ତାଙ୍କୁ ଦେବେ ନାହିଁ। ଏବଂ ଆଜି ଏହି ଅବସରରେ ଆମେ ବସଷ୍ଟାଣ୍ଡ, ବିଭିନ୍ନ ଯେଉଁ ଅନୁଷ୍ଠାନର ପରିସର, ରାସ୍ତାଘାଟ ଏବଂ ମେଡ଼ିକାଲ ପରିସର ସଫା କରିବାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ କୋଇଡ଼ାରେ ହେଉଛି, ଏଠି ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ଅଛୁ। ପାଖାପାଖି 300 ଲୋକ ଯୋଗଦାନ ଦେଇଛନ୍ତି ଆଉ ଆମ ସ୍ଥାନୀୟ ଲୋକ, ପ୍ରଶାସନ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆଉ ଆମକୁ ବିଡ଼ିଓ ସାର୍ ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।